ପିଲାମାନେ, ଆଜି ମୁଁ ଯେଉଁ ଗପ କହିବି ସେ ଗପର ନାଁ ହେଉଛି ବେଙ୍ଗୁଲୀ କରୁଛି କେଁ କଟର। ତମେ ସମସ୍ତେ ବେଙ୍ଗୁଲି ବେଙ୍ଗର କେଁ କଟର ଶବ୍ଦ ଶୁଣିଥିବ ନାଇଁ? ଆଜି ଆମେ ଶୁଣିବା ଏ କେଁ କଟର କାହିଁକି ହେଲା। ବଢ଼ିଆ ଗପଟେ ଅଛି, ମନ ଦେଇ ଶୁଣିବ ଆଉ ଯେତେବେଳେ ଯାହା ପଚାରିବି ଉତ୍ତର ଦବ। ଖୁସି, କହିଲ, ଏ ଚିତ୍ରରେ କ'ଣ ଦେଖୁଛ?
ବେଙ୍ଗ, ଠେକୁଆ, କଙ୍କଡ଼ା, ସାପ, କଇଁଛ ଆଉ ମାଙ୍କଡ଼ ବସିଛନ୍ତି।
ସେମାନେ କ'ଣ କରୁଥିବେ କହିଲ?
କଥା ହଉଛନ୍ତି।
ଏମାନେ ହଉଛନ୍ତି ଜଙ୍ଗଲରେ ରୁହନ୍ତି। ବେଙ୍ଗ ହଉଛି ତାଙ୍କର ସର୍ଦ୍ଦାର। ଇଏ ଗୀତ ଗପ କରିବା ପାଇଁ, ଗୀତ ସଙ୍ଗୀତ କରିବା ପାଇଁ ଯୋଜନା କଲେ। ଯିଏ ଯାହାର ବାଦ୍ୟଯନ୍ତ୍ର ଆଣି ବଜେଇବା ଆରମ୍ଭ କଲେ। ଯେମିତି ବଜେଇବା ଆରମ୍ଭ ହେଇଛି, ସେ ଅଞ୍ଚଳ ପୁରା ଫାଟି ପଡ଼ିଲା। ମାଦଳ, ହାରମୋନିୟମ, ଢୋଲକି, କେତେ କ'ଣ, ବଇଁଶୀ। କିଏ ବଇଁଶୀ ଫୁକଉଛି?
ସାପ।
ଆଚ୍ଛା, ଢୋଲକି କିଏ ବଜଉଛି କହିଲ?
ମାଙ୍କଡ଼।
ହାରମୋନିୟମ କିଏ ବଜଉଛି କିରେ?
କଙ୍କଡ଼ା।
ହଁ, ଏମିତି ଯିଏ ଯାହାର ସବୁ ବଜେଇବା ଆରମ୍ଭ କଲେ ଆଉ ପୁରା କମ୍ପି ଉଠିଲା ସେ ଅଞ୍ଚଳ। କିନ୍ତୁ ବହୁତ ଶୀତ ହବାରୁ ସେମାନେ ଆଉ ଗୀତ ଭଲରେ ଗାଇପାରିଲେ ନାହିଁ। ତେଣୁ ବେଙ୍ଗ ସର୍ଦ୍ଦାର କହିଲେ, ଏବେ ଯା, ଯିଏ ଯା ଜାଗାରେ ଲୁଚିକିରି ରୁହ। କଇଁଛ କୋଉଠି ରହିଥିବ?
ପାଣିରେ।
ଠେକୁଆ କୋଉଠି ରହିଥିବ?
ମାଟି ଭିତରେ।
କୋଉଠି? ବୁଦା ଭିତରେ, ନାଇଁ କି? ଆଉ ମାଙ୍କଡ଼ କୋଉଠି ରହିଥିବ?
ଗଛ ଉପରେ।
ବେଙ୍ଗ କୋଉଠି ରହିଥିବ କିରେ?
ପଥର ତଳେ।
ହଁ, ଏଇ ଯିଏ ଯାହା ସବୁ ଲୁଚିଗଲେ। ଇଏ ଖରା ଦିନ ଯାଇ ବର୍ଷା ଦିନ ଆସିଲା। ବର୍ଷା ଦିନ ଯେମିତି ଆସିଲା, ଯିଏ ଯାହା ଗାଁରୁ, ଯିଏ ଯାହା ଘରୁ, ଯିଏ ଯାହା ଗାତରୁ ସବୁ ବାହାରିଲେ। ଭାରି ମଜା ବି ତାକୁ ଲାଗୁଥାଏ। ସେଇ ସମୟରେ ଏଇଠି କ'ଣ ଦେଖୁଛ ଚିତ୍ରରେ?
ବାଘ ମାମୁଁର ବାହାଘର ହେବ।
ଏଠି ବାହାଘର ହେଲା ନାଇଁ କି? ଏମାନେ ସବୁ ବର କର୍ତ୍ତା ହେଇକିରି କନ୍ୟା ଘରକୁ ବାହା କରିବାକୁ ଗଲେ। ଆଉ ସେଇଠି ଗଲା ପରେ କେତେ କ'ଣ ଖାଇବା ସବୁ ଖାଇଲେ, ହେଲା କି? ଖାଇଲା ପରେ ତାଙ୍କର ପେଟ ଖରାପ ହେଲା, ତାଙ୍କ ଝାଡ଼ା ହେଲା। ଝାଡ଼ା ହେଲା ପରେ ସିଏ ତାଙ୍କର ଦୁର୍ବଳ ମଧ୍ୟ ହେଇଗଲେ। ଅନୁବୈଦ କ'ଣ କଲା ନା, ଜଙ୍ଗଲରୁ ଔଷଧ ଆଣି ସେମାନଙ୍କୁ ଦେଲା। ହେଲେ ଲାଭ କିଛି ହେଲାନି ରେ। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେଇଠୁ ତାଙ୍କ ଷଡ଼ଯନ୍ତ୍ର ଖରାପ ହେଇଗଲା। ସେମାନେ ଖାଲି ଗୀତ ଗାଇବା ପରିବର୍ତ୍ତନ, ଗୀତ ଗାଇବା ବଦଳରେ ଖାଲି କେଁ କଟର କେଁ କଟର କେଁ କଟର କଲେ। ଜାଣିପାରିଲେ ତ କାହିଁକି କେଁ କେଁ କଟର କଟର କରନ୍ତି?
ହଁ ସାର୍।
ଏବେ ଟିକେ ପଢ଼ିଲ ଦେଖିବା, କ'ଣ ଲେଖା ହେଇଛି ଏଇଟା?
ବେଙ୍ଗୁଲୀ କରୁଛି କେଁ କଟର।
ଖୁସି, ପଢ଼ିଲ।
ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି।
ସେଇଠୁ ପଢ଼ିଲ।
ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହେଲେ।
ଗୁଲୁ, ପଢ଼।
ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ।
ମର୍ଦ୍ଦଳ। ସେଠୁ ଆୟୁଷ ପଢ଼।
ପାଣି ଧଣ୍ଡର ବଂଶୀ।
ଖୁସି ପଢ଼।
କଙ୍କଡ଼ାର ହାରମୋନିୟମ।
ଠେକୁଆର ଡୁବି ତବଲା।
ଓ ମାଙ୍କଡ଼ର ଢୋଲକିରେ ଆଖଡ଼ା ଘର କମ୍ପି ଉଠେ।
ଆୟୁଷ। ଏଠି କ'ଣ ଲେଖା ହେଇଛି? ଖୁସି, ପଢ଼ିଲ ପୁରାଟା।
ଶୀତ ଯୋଗୁଁ ବେଙ୍ଗମାନେ କଣ୍ଠରୋଧ ହୋଇଗଲେ।
ବେଙ୍ଗମାନଙ୍କ କଣ୍ଠରୋଧ ହୋଇଗଲା।
ଶୀତ ଯୋଗୁଁ ବେଙ୍ଗମାନଙ୍କ କଣ୍ଠରୋଧ ହୋଇଗଲା। ତେଣୁ ବେଙ୍ଗ
ସର୍ଦ୍ଦାରର
ସରଦାରର ଆଦେଶ ଅନୁସାରେ ଯିଏ ଯାହାର ଜାଗାରେ ନିଶବ୍ଦରେ ଶୋଇଗଲେ।
ଗୁଡ। ଆୟୁଷ ପଢ଼ିଲ।
ଖରାଦିନ ଯାଇ ବର୍ଷାଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ।
ସେଇଠୁ ଗୁଲୁ ପଢିଲ।
ଘଡ଼ଘଡ଼ି ଶବ୍ଦରେ ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ସେମାନେ ସର୍ଦ୍ଦାର ପାଖକୁ ବାହାରିଲେ।
ବାহ, ଖୁସି। ଚତୁର୍ଦ୍ଦଶୀ ଦିନ।
ଆଷାଢ଼ ଚତୁର୍ଦ୍ଦଶୀ ଦିନ ବାଘ ମାମୁଁଙ୍କର ବାହାଘର ହେଲା। ସଙ୍ଗୀତ ଦଳ ନାଚ ଗୀତ କଲେ। ଗୁଆ ଘିଅରେ ତିଆରି ମିଠା ଓ କ୍ଷୀରି ପେଟଭରି ଖାଇଲେ।
ବାহ, ବଢିଆ ପଢିଲ। ଆୟୁଷ, ଏଠି କଣ ଲେଖା ହେଇଛି?
ବେଙ୍ଗମାନଙ୍କ ପେଟ ଗୋଳମାଳ ହେଲା। ହନୁ ବୈଦ୍ୟ ଉଦ୍ଭିଦର ଚେର ଆଣି ଔଷଧ ଦେଲା। ବେଙ୍ଗମାନେ ଝାଡ଼ାରୁ ଉଦ୍ଧାର ପାଇଲେ, କିନ୍ତୁ ତାଙ୍କର ସ୍ୱରଯନ୍ତ୍ର ଖରାପ ହୋଇଗଲା।
ଏଠି କଣ ଲେଖା ହେଇଛି ଗୁଲୁ?
ବେଙ୍ଗମାନେ ଆଉ ପୂର୍ବ ଭଳି ଗାଇ ପାରିଲେ ନାହିଁ।
ସେଇ ଦିନଠୁ।
ସେହିଦିନଠୁ ସେମାନେ କେଁ କଟର ଶବ୍ଦ
ପଢ।
କରି ଆସୁଛନ୍ତି।
ଆଉଥରେ ପଢ।
ବେଙ୍ଗମାନେ ଆଉ ପୂର୍ବ ଭଳି ଗାଇ ପାରିଲେ ନାହିଁ। ସେହି ଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି।
ଗୁଡ୍, ଠିକ ଅଛି। ଆଜିର ପାଠକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ନମସ୍କାର।